ଅପାର କରୁଣା ଥିଲେ ମାଟି ତଳୁ ଦିଅଁ ଦେବତା ବାହାରନ୍ତି। ଆଉ ପାତାଳ ଫୁଟା ଶିବଲିଙ୍ଗଙ୍କୁ ପୂଜିଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଆସ୍ଥା ରହିଛି। ସେଥିପାଇଁ ଶିବଭକ୍ତମାନେ ମହାଦେବଙ୍କୁ ପୂଜିବାକୁ ପାତାଳ ଫୁଟା ଶିବଲିଙ୍ଗ ମନ୍ଦିର ଖୋଜି ଖୋଜି ଧାଇଁ ଯାଆନ୍ତି। ତେବେ ଆପଣ ଯଦି ଜଣେ ଶିବଭକ୍ତ, ତାହେଲେ ଏହି ଅଲୌକିକ ଗାଁ ବିଷୟରେ ନିଶ୍ଚୟ ଜାଣନ୍ତୁ। ଗାଁଟା ସାରା ଆପଣଙ୍କୁ ମିଳିବେ ମହାଦେବ। ଯେଉଁଠି ଖୋଳିବେ ସେଉଠୁ ବାହାରୁଛି ଶିବଲିଙ୍ଗ।
ସେଥିରେ ଆମ ଦେବତାମାନେ ଯେଉଁଠି ଖୋଳିବେ ଗଲେ ବି ଆମର ଦେବତା, କିନ୍ତୁ ତାଙ୍କ ପାଇଁ ଗୋଟେ କିଛି ଉଦ୍ୟୋଗ କରିବା ପାଇଁ ବି ନୁହେଁ। ଯିଏ ଯେମିତି ପଢ଼ିଛନ୍ତି ପଢ଼ିଛନ୍ତି, ଯିଏ ଯେଉଁଠି ହେବା କଥା ହେଉଛି, ଏମିତି ଚାଲିଛି। ଆମର ଏଇଠିକାର ଅଛି ବମ୍ଫେଶ୍ୱର, ଏଇ ଆମର ତ ହେଉଛନ୍ତି ବମ୍ଫେଶ୍ୱର ମହାପ୍ରଭୁ। ଆମର ଆଗରେ ଅଛନ୍ତି ଭୂତେଶ୍ୱର ମହାପ୍ରଭୁ, ତାପରେ ବାଟେଶ୍ୱର ମହାପ୍ରଭୁ, ଆଉ ସେଠି ରହିଲେ ଆମର ଇଏ ସେଠି ରହିଲେ ତାରକେଶ୍ୱର, ସେ ଠାକୁର ସେଠି ସେ ରହିଲେ। ଆଉ ଏମିତି ବହୁତ ମହାଦେବ ଆମର ଆହୁରି ଅଛି, ଶ୍ରେଣୀ ଶ୍ରେଣୀ ସବୁ ମହାଦେବ ରହିଛି, ବହୁତ ମହାଦେବ।
ଗାଁଟା ସାରା କ'ଣ ଏତେ ମହାଦେବ?
ମହାଦେବ ବାହାରୁଛି।
କେତେ ମହାଦେବ ହବ?
ସେମିତି ବାବା କେମିତି ଆମେ କହିବୁ ଯେ ଯେଉଁଠି ଖୋଳି ପକେଇଲେ ମହାଦେବ ବାହାରୁଛି। ଗଣିଲେ ବର୍ତ୍ତମାନ ଉର୍ଦ୍ଧ୍ୱ ହେବେ, ଗଣୁଛି କିଏ କେଉଁଠି, କାହା ଦୁଆର ମୁହଁରେ ବାହାରି ପଡ଼ୁଛନ୍ତି, କାହା କେଉଁଠି କଣ୍ଟା ବୁଦାରେ ବାହାରି ପଡ଼ୁଛନ୍ତି, ଠାକୁର ବାହାରୁଛନ୍ତି। ଗୋଟେ ପର୍ଯ୍ୟଟନ ସ୍ଥଳୀଟି କଲେ ଟିକେ ଭଲ ଲାଗନ୍ତା। ଆମର ଏଠି ମଙ୍ଗଳା ପାଖରେ ବି ଜାଗା ଫିଲ୍ଡ ସେମିତି ଅଛି, ଆଉ ସେଠି ଆମର କିଛି ଗୋଟେ ନାହିଁ। ଏଇଠି ମା ମନ୍ଦିର ଯିଏ ଯେମିତି ଆସୁଛନ୍ତି ଦୂର ଦୂରାନ୍ତରୁ ଭୋଗରାଗ କରୁଛନ୍ତି, ଇଏ କରୁଛନ୍ତି, ଆଉ ସେଠି ଆଉ ଅନ୍ୟ କିଛି ବନ୍ଦୋବସ୍ତ ନାହିଁ।
ଏତେ ଲୋକପ୍ରିୟ ହୋଇନଥିଲେ ବି ଆଖପାଖ ଅଞ୍ଚଳ ତଥା ଶିବଭକ୍ତଙ୍କ ପାଇଁ ଏ ଗାଁ ଖୁବ୍ ଅଲୌକିକ ଓ ପବିତ୍ର। ଗାଁରେ ଯେଉଁଆଡ଼େ ଅନାଇବେ ଆପଣଙ୍କୁ ଛୋଟ ବଡ଼ ଶିବଲିଙ୍ଗ ଦେଖାଯିବେ। ମାଟି ଖୋଳିଲେ କି ବୁଦା ଭିତରେ, ଘର ତିଆରି କଲାବେଳେ ହେଉ ଅବା ବାଡ଼ ବାନ୍ଧିଲା ବେଳେ ଶିବଲିଙ୍ଗ ବାହାରିବେ। ଗାଁଟା ସାରା ଆସ୍ଥାନ ଜମାଇଛନ୍ତି ଦେବଦେବ ମହାଦେବ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁ। ଏହି ପବିତ୍ର ଅଲୌକିକ ଗାଁରେ ଶତାଧିକ ଶିବଲିଙ୍ଗ ବାହାରିବାରୁ ଏହାକୁ 100 ଶିବଲିଙ୍ଗର ଗାଁ ବୋଲି କୁହାଯାଏ।
ମାଟି ତଳୁ ବାହାରୁଛନ୍ତି, ଖାଲି ବି ବାହାରୁଛନ୍ତି, ମାଆମାନେ ବି ବାହାରୁଛନ୍ତି, ଆଉ ଘର କଲାବେଳକୁ ବାହାରୁଛନ୍ତି, ଯିଏ ନିଅଁ ଖୋଳୁଛି ବାହାରୁଛନ୍ତି, ସେମିତି ସବୁବେଳେ ବାହାରୁଛନ୍ତି। ଶୁଣି ଶୁଣିକି ଆସୁଛୁ, ଦେଖୁଛୁ। ଆଗରୁ କହୁଥିଲେ କ'ଣ 99 ଗୋଟିଏ କମ୍ ହେଲା ବୋଲିକି ପୁରୀ ହେଇଥାନ୍ତା, ହେଇପାରିଲା। ଏକଥା ବି ଆମେ ଶୁଣୁଛୁ, ବହୁତ ଖୁସି ଲାଗୁଛି। ଏଇଠି ହେଇ ଅଛି ଶିବ, ହେଇ ସେ ପାଖକୁ ହେଇ ଶିବ ବାହାରିଛନ୍ତି। ସେ ବି ରାସ୍ତାରେ ଥିଲେ, ତାକୁ ଉଠିକି ନେଇକି ଦେଉଳ କତିର ତାକୁ ନେଇକି ବସେଇଲେ, ଦେଉଳ ଟେକିକି ନେଇକି ଦେଉଳ କରିଛନ୍ତି। ଯାହା କଣ୍ଠରେ ବିରାଜମାନ କରୁଛି ସିଏ ତାର ଦେଉଳଟି ଗଲା। ତାରେ ଦେଉନାହାନ୍ତି ପଇସା, ନିଜେ ନିଜେ ଯେଉଁ ଛୁଆ ତାଙ୍କର ଆଦାୟ କରିକି ତାଙ୍କର କରୁଛନ୍ତି, ସରକାରୀ କତିରୁ ଆସୁନି ପଇସା।
ଗାଁର ପ୍ରବେଶ ଦ୍ୱାରରେ ରହିଛି ବାବା ସନାତନ ଗୋସାଇଙ୍କ ସୁନ୍ଦର ମଠ। ବର୍ଷ ତମାମ ଏଠାରେ ପୂଜା ପର୍ବ ଲାଗି ରହିଥାଏ। 1944ରୁ ସ୍ଥାପିତ ଏହି ଗାଦି ପୀଠରେ ବାବା ସନାତନ ଜୀବନ୍ତ ସମାଧି ନେଇଥିଲେ ବୋଲି କୁହାଯାଏ। 10 ଜଣ ମଠ ମହନ୍ତ ବାବାଜୀ ଏବଂ ମାତାଜୀଙ୍କ ସମାଧି ଏଠାରେ ରହିଛି। ଗାଁର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ଏଠି ପୂଜା ପର୍ବଣକୁ ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ଅନେକ ଶିବଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ହେଲେ ଏଠାରେ ସୁବିଧା ସୁଯୋଗ ନଥିବାରୁ ଭକ୍ତଙ୍କୁ ଅସୁବିଧା ହୋଇଥାଏ। ସେପରି ଶତାଧିକ ଶିବଲିଙ୍ଗଙ୍କ ପାଇଁ ମନ୍ଦିର ତିଆରି ହୋଇପାରିନି। ଗାଁ ଲୋକେ ନିଜ ସକ୍ଷମ ଅନୁସାରେ ଯାହା ବ୍ୟବସ୍ଥା କରିଛନ୍ତି ସେତିକି। ଏବେ ବି ଅନେକ ଶିବଲିଙ୍ଗ ଉଦ୍ଧାର ହୋଇପାରି ନାହାନ୍ତି କି ଉଦ୍ଧାର ହୋଇଥିବା ଶିବଲିଙ୍ଗଙ୍କ ପୂଜାର୍ଚ୍ଚନା ବି ଠିକ୍ରେ ହୋଇପାରୁନାହିଁ। ଆଜି ଯାଏଁ ସରକାରଙ୍କ ନଜର ଏହି ଗାଁ ଉପରେ ପଡ଼ିନି କି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ନେତା, ମନ୍ତ୍ରୀ, ବିଭାଗ, ପ୍ରଶାସନ କେହି ପଦକ୍ଷେପ ନେଇନାହାନ୍ତି।
ପୁରାତନ ଅମଳରୁ ଗାଦି ଏଠି ବହୁତ କିମ୍ବଦନ୍ତୀ ଅଛି। ତାଙ୍କର ଶିଷ୍ୟ ସବୁ ଅଛନ୍ତି ବହୁତ, ସେ ସବୁ ଗାଦି ସମାଧି ନେଇଛନ୍ତି। ଆଉ ଆମ ଗାଁ ନରେନ୍ଦ୍ରପୁରରେ ବହୁତ ଦେବାଦେବୀ ଅଛନ୍ତି। ମନ୍ଦିର ନା ଶିବଲିଙ୍ଗ 100 ପାଖାପାଖି ହେବେ। କେଉଁଠି ବାଡ଼ି ଘରେ, କେଉଁଠି ଦାଣ୍ଡରେ, ରାସ୍ତାଘାଟ ଏଇଭଳି ଅବସ୍ଥାରେ ଅଛନ୍ତି। ଗାଁର ଚତୁଃପାର୍ଶ୍ୱରେ ଅଛନ୍ତି, ଉତ୍ତର ପଟରେ ଅଛନ୍ତି ମଙ୍ଗଳା, ଦକ୍ଷିଣ ପଟରେ ବାବା ସନାତନ ଗୋସ୍ୱାମୀ। ଆଉ ତାଙ୍କର ଦୁଇଟି ପର୍ବ ହେଉଛି ମକର ସଂକ୍ରାନ୍ତି, ରାହାସ ପୂର୍ଣ୍ଣମୀ। ବହୁତ ଲୋକ ସମାଗମ ହୁଅନ୍ତି। ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ 300 ବର୍ଷରୁ ଉର୍ଦ୍ଧ୍ୱ ହେବ।
ନରେନ୍ଦ୍ରପୁର ଗାଁରେ ପ୍ରାୟ 3000 ଲୋକେ ବସବାସ କରନ୍ତି ଏବଂ ସମସ୍ତେ ପ୍ରାୟ ଚାଷ ଉପରେ ନିର୍ଭରଶୀଳ। ବିକାଶ କହିଲେ ଗାଁରେ ଥିବା କେବଳ ସ୍କୁଲ। ଡ୍ରେନ୍ ସୁବିଧା ନଥିବାରୁ ସାମାନ୍ୟ ବର୍ଷାରେ ଗାଁ ଦାଣ୍ଡରେ ପାଣି ଜମି ରହୁଛି। ଚାଷ ପାଇଁ ଜଳସେଚନର କୌଣସି ବି ସୁବିଧା ନାହିଁ। ଏମିତିକି ଗାଁକୁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଯାଆସ କରିବାରେ ମଧ୍ୟ ବହୁ ଅସୁବିଧା ହେଉଛି। ଯଦି ସରକାରୀ ସ୍ତରରେ ନରେନ୍ଦ୍ରପୁର ଗାଁକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ମିଳନ୍ତା, ନିଶ୍ଚୟ ବିକାଶ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଶିବଲିଙ୍ଗ ମହାପ୍ରଭୁଙ୍କ ଇଚ୍ଛାରେ ସ୍ୱୟଂ ସିଏ ନିଜେ ହିଁ ଆବିର୍ଭୂତ ହେଇଥାନ୍ତି। ଆଉ ପ୍ରଭୁଙ୍କ ଲୀଳା ଏଠି ବହୁତ ବିଚିତ୍ର। ଆଉ ଏଠିକାର ଶିବଲିଙ୍ଗ ଧୀରେ ଧୀରେ ବି ବଢ଼ି ଚାଲିଛି, ଆଉ ବହୁତ ମନ୍ଦିର ବି ପ୍ରତିଷ୍ଠା ହେଇଛି, ଆଉ କିଛି ମନ୍ଦିର ବି ମାନେ ହେଇପାରିନି, ଯେଉଁଟାକି ହେବା କଥା। ଆଉ ସରକାର ନିଶ୍ଚୟ ଟିକେ ଦୃଷ୍ଟି ଦେବା ଦରକାର, ଆଉ ପର୍ଯ୍ୟଟନସ୍ଥଳୀ ବି ହେବା ନିହାତି ଆବଶ୍ୟକ। ଆଉ ଧୀରେ ଧୀରେ ବି ମାନେ ଶିବଲିଙ୍ଗ ଏଠି ବଢ଼ି ଚାଲିଛି, ଆଉ ବାବା ଆଖଣ୍ଡଳମଣି ପାଖକୁ ବି ଲୋକ ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କ ଏଠି ବି ଦର୍ଶନ କରିକି ବି ଯାଉଛନ୍ତି।
ଗାଁ ଆରମ୍ଭରୁ ରହିଛି ବାବା ସନାତନ ଗାଦିପୀଠ, ଆଉ ଗାଁ ଶେଷରେ ମା ପାଟଣ ମଙ୍ଗଳା ଏବଂ ଗାଁ ମଝିରେ ଶତାଧିକ ଶିବଲିଙ୍ଗ। କିଛି ଶିବଲିଙ୍ଗ ଗାଁ ଲୋକେ ଖର୍ଚ୍ଚ କରି ମନ୍ଦିର ତିଆରି କରିଛନ୍ତି, ଆଉ ଅନେକ ଟଙ୍କା ଅଭାବରୁ ଅବ୍ୟବସ୍ଥା ଭାବେ ପଡ଼ିରହିଛି। ଯଦି ସରକାର ଏସବୁ ଦିଗରେ ଲକ୍ଷ୍ୟ କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଅନ୍ତି, ଗାଁଟି ଅତି ଶିବମୟ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରଚାନ୍ଦ ବାଲୁ, ତ୍ରିଲୋଚନ ସାହୁ, ଓଟିଭି।